ଗୁଟେ ପରିବାର ତିନି ଜଣ ଖାଇନେଲେ ମହରା, ଝନେ ପରେ ଝନେ ସମକିରର ପଲେଇଗଲା ଜୀବନ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅଧୀନରେ ଥିବାର ମାଷ୍ଟରପଡ଼ାନେ ଗଲାକାଲି ରବିବାର ଦିନେ ଗୁଟେ ପରିବାରର ତିନି ଜଣ ମହରା ଖାଇ ନେଇଥିବାର ଘଟଣା ଜିଲ୍ଲା ସାରାନେ ଚର୍ଚ୍ଚାର ବିଷୟ ବନିକିରି ଅଛେ। ମହରା ଖାଇଥିବାର ସେ ତିନି ଜଣ ହେଲେ 50 ବର୍ଷିଆ କୁମୁଦିନୀ ସାହୁ, 25 ବର୍ଷିଆ ପୁଅ ବଂଶୀଧର ଆରୁ 23 ବର୍ଷିଆ ଝି ସୁବର୍ଣ୍ଣ ମହାଜନ। ବୁର୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲୁଥିଲା ସମୟରେ ତିନି ମାଇ ପିଲା କୁମୁଦିନୀ ଓ ବଂଶୀଧର ଆଉ ଝି ସୁବର୍ଣ୍ଣର ଜୀବନ ପଲେଇ ଯାଇଛେ। ସୋହେଲା ପୁଲିସ ତାକର ଘରୁ ମାର୍ଶଲ ନା ଥିବାର ଦୁଇଟା ପୋକମରା ଔଷଧ ବୋତଲ ଜବତ କରିଛେ। ଦୁହି ବୋତଲ ପରଛା ଖାଲି ଅଛେ। ଗଲା 6 ତାରିଖ ବୁଧବାର ଦିନେ ପରିବାରର ମେନ୍ ଲୋକ, ତାର ମାନେ କୁମୁଦିନୀର ବର ଅର୍ଜୁନ ସାହୁର ସୁଗର ବିପି ବେମାର ଲାଗି ଜୀବନ ପଲେଇ ଯାଇଥିଲା। ତାରପରେ ହଠାତ୍ 10 ତାରିଖ ରବିବାର ଦିନେ ସକାଳେ ଝି ସୁବର୍ଣ୍ଣର 2 ବର୍ଷିଆ ଝି ଘର ଭଟାନେ କାନ୍ଦୁଥିବାର ପଡ଼ୋଶୀ ମାନେ ଦେଖିଥିଲେ। ଘରର କବାଟ ବନ୍ଦ ଥିବାର ଦେଖି ପଡ଼ୋଶୀ ମାନେ ଘର ବାହାରେ ରଡ଼ି ରଡ଼ି ଡାକବାର ବି ଚେଷ୍ଟା କରିଥିଲେ ସମକୁ। ତାରପରେ ବି ଘରର କିହେ ନା ଶୁନଲେ। ଯେତେ ଡାକଲା ପରେ ବି କିହେ ନା ଶୁନଲେ ବୋଲି ଡାଉଟ କରି ଶେଷକେ ପଡ଼ୋଶୀ ମାନେ ପୁଲିସ କେ ଏଥିର ଖବର ଦେଇଥିଲେ। ପୁଲିସ ପହଞ୍ଚିଲା ପରେ କବାଟ କେ ଭଙ୍ଗା ଯାଇଥିଲା। ଘରେ ଢୁକଲା ପରେ ପୁଲିସ ଦେଖବାର କେ ପାଇଲା ଯେ କୁମୁଦିନୀ, ବଂଶୀଧର ଆଉ ସୁବର୍ଣ୍ଣ ବେହୋସ ହେଇକରି ତଲେ ପଡ଼ିଛନ୍। ପୁଲିସ ସାଙ୍ଗେ ସାଙ୍ଗେ ସମକୁ ସୋହେଲା ହସ୍ପିଟାଲ ପଠେଇଥିଲା। ସେନ ତାଙ୍କର ଅବସ୍ଥା ଦେଖି ଅଧେକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆର୍ ଅଧେକର ଦିହି ସିରିୟସ ଥିଲା ବୋଲି ତାକୁ ବୁର୍ଲା ପଠେଇ ନେଇଥିଲେ। ଓ ବଂଶୀଧରର ବିହା ନା ହେଇଥାଇ। ଝି ସୁବର୍ଣ୍ଣର ବିହା ଛତିଶଗଡ଼ ହେଇଥିଲା, କିନ୍ତୁ କେହନି ଗୋଟେ କଥାର ଲାଗି ନିଜର ବାପା ଘରେ ସେ ଆସି ରହୁଥିଲେ। ଖୁରି ଗିନା ଭଳିଆ ଜିନିଷ ବିକାବୁକି କରି ନିଜର ଘର ଚଲଉଥିଲେ। ସୋହେଲାନେ ତାକର ଦୋକାନଟେ ବି ଅଛେ। ଅର୍ଜୁନ ଦୋକାନେ ବସୁଥିଲେ ବେଲକେ ଓ ବଂଶୀଧର ଖୁରି ଗିନା ଧରି ଗାଁ ଗାଁ ବୁଲି ବିକି ଯାଉଥିଲେ। ପଡ଼ୋଶୀ ମାନଙ୍କର କହିବାର ହିସାବେ ଅର୍ଜୁନର ଜୀବନ ଗଲା ପରେ ଘରର ସଭେ ବହୁତ ଟେନସନରେ ରହି ଆସୁଥିଲେ। ଶେଷକେ ପୁରା ପରିବାର ମହରା ଖାଇ ନେଇଛନ୍ ବୋଲି ଲୋକେ କହୁଛନ୍, କିନ୍ତୁ ମହରା ଖାଇବାର ଅସଲ କାରଣ ଏତେ ବେଲ ତକ ନୁହେଁ ଜଣା ପଡେ ତାଲି। Bureau report, Odisha News Express. ଜୁହାର।